ଲଗାଣ ବର୍ଷାରେ ବେହାଲ ଯାଜପୁର ବିଞ୍ଝାରପୁର ବ୍ଲକର ସୟଦପୁର ପଞ୍ଚାୟତ। ପ୍ରାୟ 2 ବର୍ଷ ହେଲା ଡ୍ରେନେଜ୍ କାମ ଚାଲିଥିଲେ ବି ଏ ପର୍ଯ୍ୟନ୍ତ ସରିନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ପଞ୍ଚାୟତର ବିଭିନ୍ନ ସାହି ଏବଂ ବସ୍ତିରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଘରେ ବର୍ଷା ପାଣି ପଶିବାରୁ ଲୋକେ ରାତିସାରା ଉଜାଗର ରହିଛନ୍ତି। ଏନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି ପରେ ବି ସମସ୍ୟାର କୌଣସି ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ଡ୍ରେନେଜ୍ ପ୍ରକଳ୍ପର ନିର୍ଦ୍ଧାରିତ ସମୟସୀମା ସରିଯାଇଥିଲେ ବି କାମ ଅସମ୍ପୂର୍ଣ୍ଣ ରହିଛି। ଠିକା ସଂସ୍ଥା ନିକଟରେ ଅଭିଯୋଗ କଲେ ଧମକ ମିଳୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତୁରନ୍ତ ଡ୍ରେନେଜ୍ କାମ ସମ୍ପୂର୍ଣ୍ଣ କରି ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି।
ପୁରା ଘର ଭିତରେ ପାଣି ପଶିଯାଇଛି। ମୁଁ ରାତି ସାରା କାଲି ଖଟ ଉପରେ ପିଲା ଛୁଆଙ୍କୁ ନେଇକି ବଇଛି। ମୋର ଗୋଟେ ହ୍ୟାଣ୍ଡିକପ୍ ପିଲା ଅଛି। ଏ ଅବସ୍ଥାରେ ମୁଁ ହ୍ୟାଣ୍ଡିକପ୍ ପିଲାକୁ କେମିତି ନେଇକି ଚଳିବି? ଇଏ ଡ୍ରେନ୍ ବାଲା କାମ କରିଦେଇକି କାମ ଛାଡ଼ି ଦେଇକି ପଳାଉଛନ୍ତି। 2 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ସକ୍ସେସ୍ ହେଇନି। ଆମର କାମ ହେଇପାରୁନି, ଘର ଭିତରେ ପାଣି। ମୁଁ ରାତି ସାରା କାଲି ଅନିଦ୍ରା, ଏ ମଟର ଫଟର ଲଗେଇକି ପାଣି ବାହାର କରୁଛି। ଏ ଅବସ୍ଥାରେ ଆମେ କ'ଣ କରିବୁ? ସରପଞ୍ଚକୁ ଆମେ ଜଣେଇଛୁ, ସରପଞ୍ଚକୁ କହିଛୁ, ସରପଞ୍ଚ ବି କହୁଛି ଆମେ କ'ଣ, ତାକୁ ତ ମୁଁ କହୁଛି, ସେ କରିପାରୁନି। ଏଇ ଅବସ୍ଥାରେ ଆମେ କେମିତି ରହିବୁ? ଛୁଆ ପିଲାଙ୍କୁ ନେଇ, ଗୋଟେ ହ୍ୟାଣ୍ଡିକପ୍ ପିଲା, ମୁଁ ତାକୁ ନେଇକି କେମିତି ପାଣିରେ, ଦେଖନ୍ତୁ ଏ ପାଣି, ଘର ଭିତରେ ପାଣି, କେମିତି ଆମେ ରହିବୁ, ବଞ୍ଚିବୁ?
ବର୍ଷା ଦିନରେ ପାଣି ହେବା ବେଳକୁ ଆମ ଘରେ ପାଣି ପଶୁଛି। ଡ୍ରେନେଜ୍ କାମ ଆମର ସୁବିଧା ହେଇପାରୁନାହିଁ। ଯେଉଁ କାମଟା ହେଉଛି, ଆସ୍ତେ ଆସ୍ତେ କରିକି କାମ ହେଉଛି। ଆଜିକୁ ବର୍ଷେ 2 ବର୍ଷ ହେଇଗଲାଣି କାମ ହେଉଛି। ସେ ଆସ୍ତେ ଆସ୍ତେ କରି କାମ କରୁଛି, କିନ୍ତୁ କାମ କରିପାରୁନାହିଁ। ଆମ ଘରେ ପାଣି ଆସିକି ପଶିଲାଣି। ଆମେ ପ୍ରଶାସନକୁ ଅଭିଯୋଗ କରିଛନ୍ତି ଯେ ଆମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କୁ ବି କୁହାହେଇଛି। ସେମାନେ କେହି କିଛି ଆମ କଥା ଶୁଣୁନାହାନ୍ତି। ଆମ ଦାବି କରୁଛନ୍ତି କି ଆମ ଡ୍ରେନେଜ୍ କାମଟା ହଉ, ଯେଉଁ ଗାଁ ଗହଳିରେ ଯେଉଁ ଡ୍ରେନ୍ଟା ଅଛି ସେଟା ସଫା ହଉ। ସେଟା ବି ଆମ ସରପଞ୍ଚ ବାବୁ ସଫା କରୁନାହାନ୍ତି କି କିଛି କରୁନାହାନ୍ତି। ଆମ ଏଇ ଅବସ୍ଥାରେ ଅଛନ୍ତି। ଆଉ ସରକାରକୁ କହିବାକୁ ଚାହୁଁଛନ୍ତି, ଆମ ଡ୍ରେନେଜ୍ ସଫା ହଉ, ଡ୍ରେନ୍ କାମଟା ଯେତେ ଶୀଘ୍ର ହେଇଯାଉ ଯେ ଆମେ ସୁବିଧା ପାଇବେ।